ପ୍ରଥମେ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ଆପଣ ଯାହା ବି କହିପାରିବେ। ତ ବାଗ୍ଦେବୀଙ୍କ ପୂଜା ଯେହେତୁ, ଆପଣମାନେ ସବୁ କେମିତି ସେଲିବ୍ରେସନ୍ କରିଛନ୍ତି ତ ନିହାତି କହିବେ। ଷ୍ଟୁଡ଼େଣ୍ଟମାନେ ସ୍ପେଶିଆଲି ସ୍କୁଲ, କଲେଜ, ୟୁନିଭର୍ସିଟିରେ ପୁଷ୍ପାଞ୍ଜଳି ବଗେରା ଦିଅନ୍ତି। ତ ଆପଣ ବ୍ଲଗ୍ ଥ୍ରୋରେ ଦେଖିପାରୁଥିବେ, ଆମେ ଆଜି ନିହାତି କୁଆଡ଼େ ଗୋଟେ ଜାଗାକୁ ବାହାରିଛୁ, ନେଚର୍ ମାନେ ନେଚୁରାଲ୍ ପ୍ଲେସ୍ ଯେଉଁଟା। ତ ଆର୍ଯ୍ୟ ସମାଜର ଗୋଟେ ଆଶ୍ରମ ଅଛି ତାଳଚେର ଏରିଆରେ, ମାଣିକମରା ବୋଲି ଗୋଟେ ଜାଗା। ତ ସେଠି ଆମେ ଯାଇଥିଲୁ। ଆଜି ସରସ୍ୱତୀ ପୂଜାରେ ପୂଜା ଥିଲା। ତ ସେଠି ଆମେ ଭୋଜି ଖିଆପିଆ ପରେ ସେଠି ଗୋଟେ ଫାର୍ମ ଟାଇପ୍ର କରିଛନ୍ତି ସେମାନେ ଆଶ୍ରମ ଲୋକ। ତ ସେଠି ଟମାଟୋ ଗଛ, ବନ୍ଧାକୋବି ଯେଉଁଟାକୁ ଆପଣ ପତ୍ରକୋବି କହୁଛନ୍ତି, ବାଇଗଣ ଗଛ, ଏମିତି ସବୁ ବରଗୁଡ଼ି ବଗେରା, ଲଙ୍କା ଗଛ ଲଗେଇଛନ୍ତି। ନେକ୍ସଟ ଆମେ ଡେଷ୍ଟିନେସନ୍ ପଏଣ୍ଟ ପାଇଁ ବାହାରି ଯାଇଥିଲୁ, ଦ୍ୱିତୀୟ ପଥରଗଡ଼। ଆମେ ଷ୍ଟେୟାରରେ ଯିବା ପାଇଁ ରେଡ଼ି ହେଇଥିଲୁ। ଜଣେ ଅଙ୍କଲ ସେଠୁ ଆମକୁ ବ୍ୟାକ୍ ସାଇଡ଼୍ରୁ ଆସିକି ଡାକିକି କହିଲେ, ସର୍ଟ ରୁଟ୍ ଅଛି, ପଳେଇବେ ଆପଣ। ମାଣିକମରାରୁ ପଥରଗଡ଼ I think approximate 12 kilometer distance ହେବ। ଆମକୁ ଯିବା ଆସିବା ଲାଗିଯାଇଥିଲା 83 କିଲୋମିଟର୍ସ। ତ ଆମେ ବାହାରି ଯାଇଥିଲୁ ସେଠୁ ଆଉ ଗୋଟେ ଜାଗାକୁ, ମିନ୍ସ ଟିକେ ହିଲ୍ ଷ୍ଟେସନ୍ ଟାଇପ୍ସ ଥିଲା, ଉପରକୁ ଯାଇଥିଲୁ। ତ ଅର୍ପିତା ଏଠି ମୋ ସହିତ ଏମିତି ମଜା କରୁଥିଲା, ମୁଁ ଭିଡ଼ିଓ କରୁଥିଲି ଯେହେତୁ। ତ ଆମେ ଉପରକୁ ଉପରକୁ ଯାଇକି ଦେଖିଲୁ, ସେଠି ଏମିତି ଗୋଟେ ପୂଜା ଘର ଟାଇପ୍ସ ଅଛି ଆଉ ସେଠି ଠାକୁରଙ୍କର କିଛିଟା ମୂର୍ତ୍ତି ଥୁଆ ହେଇଛି। ଆଉ ଏଠି ଜଣେ ବାବାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି, ସମାଧି ଟାଇପ୍ସ ଆପଣ କହିପାରିବେ। 7 ଇୟର୍ I think ହେଇଯିବ ତାଙ୍କର ଦେହାନ୍ତ ହେବାକୁ। ତ ତାଙ୍କର ଏଇଠି ଗୋଟେ ଷ୍ଟାଚୁ ଟାଇପ୍ସ ବନା ହେଇଛି ଆଉ ଏଇଠି ଗୋଟେ ପୂଜା ଘର ଟାଇପ୍ସର ଅଛି। ଆମେ ସେଠି କିଛିଟା ଫଟୋ ବଗେରା ନେଲା ପରେ ଏଠି ଦେଖିଲୁ ଗୋଟେ ଚାଳ ଘର ଟାଇପ୍ର ଅଛି। ଆଉ ତାପରେ ଆମେ ଆସିଯାଇଥିଲୁ ଶିବ ମନ୍ଦିର ପୁରା ଠାକୁରଙ୍କ ଦର୍ଶନ କରିବା ପାଇଁ। ନନା ସେଠି ପୂଜା ପାଇଁ, I think ଇଭିନିଂର ପୂଜା ପାଇଁ ପ୍ରିପାରେସନ୍ କରୁଥିଲେ। ଜାଗର ଟାଇମ୍ରେ ଏଠି ଜାଗର ଯାତ୍ରା ହୁଏ, ମେ ବି କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ବି କ'ଣ ହୁଏ। ତ ଦେଖିପାରୁଥିବେ। ଆପଣଙ୍କର ଯାହା ବି କିଛି କ୍ୱେଶ୍ଚିନ୍ ଅଛି, କମେଣ୍ଟ ଥ୍ରୋରେ ପଚାରି ପାରିବେ ୟା ଇନଷ୍ଟାଗ୍ରାମରେ ଯଦି DM କରୁଛନ୍ତି ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରୁଣା ମନ୍ଦିର।